ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଯିଏ ଯେମିତି ପାରିଲା ବହେ ଛେଚି ଦେଇଗଲା। ବିଧା ଗୋଇଠା ସାଙ୍ଗକୁ ଚାପୁଡ଼ାରେ ପୋତି ଦେଲେ ଗାଁ ଲୋକେ। ମାରି ମାରି ଗାଲ ପୁରା ଫୁଲେଇ ଦେଲେ। ଏମିତିକି ପୋଲିସ ଆସିବା ପରେ ବି ଲୋକମାନେ ଛାଡ଼ି ନଥିଲେ, ଆଖି ବୁଜି ନିର୍ଧୁମ ଛେଚିଥିଲେ। ତେବେ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ ଯେ ଏ ଲୋକମାନଙ୍କୁ ଗାଁ ଲୋକେ କାହିଁକି ଗାଈ ଗୋରୁ ଭଳି ପିଟିବାରେ ଲାଗିଛନ୍ତି। ହେଲେ ଏମାନେ ଯାହା କରିଛନ୍ତି ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ମୋବାଇଲ ଚୋରି କରିବାକୁ ବାହାନା କରି ଆସିଥିଲେ ଚୋର, ଆଉ ଫୁଲ୍ ପ୍ଲାନିଂ କରି କଥା ହେବା ବାହାନାରେ ଲୁଟି ନେଇଥାନ୍ତେ ମୋବାଇଲ। ହେଲେ ସବୁ ପ୍ଲାନ୍ ଫେଲ୍ ମାରିଗଲା। ମୋବାଇଲ ଧରି ଖସି ଯାଉଥିବା ବେଳେ ମାଡ଼ି ବସିଲେ ଲୋକେ, ଆଉ ତାପରେ ମାଡ଼ କିଏ ସମ୍ଭାଳେ?
ଘଟଣାଟା କହିଲେ, ଏଠି ଠିଆ ରହିଛି, ରୋଷେଇ ଫୋଷେଇ କରିଛି, ଦୁଇ ଜଣ ଆସିଛି, ବୋଲ ଭାଇ তোমার ମୋବାଇଲଟା ଦିଅ, আমার ব্যালেন্স নাই। ଏଠି ଆଗର ଗାଡ଼ିଟା ପାଲଟି ଗেছি, ସେ ବାବୁର ସଙ୍ଗେ କଥା বলি, ସେ ବାବୁ ସଙ୍ଗେ କଥା ହେବ, ମୋବାଇଲଟା ଦେଇଛି। ଦେওয়ার সঙ্গে সঙ্গে ফোনটা করে কানে নিয়ে কি ସେ ପଲାଉଛି। ସେ আমার ହେଲ୍ପର ସେ ଛୁଟିକି ମାରି ମାରିକି ବାଇକ୍ ଧରିକି ମାରିକି ମାରିକି ସେ ଯାଉଛି, ଯାହାର କରି ଧରିକି ସେଇଠି ଆଣୁଛି।
ହଁ ଦର୍ଶକ ବନ୍ଧୁ, ମୋବାଇଲ ଲୁଟ୍ ଉଦ୍ୟମ ବେଳେ ଲୋକଙ୍କ ହାତରେ ଧରା ପଡ଼ି ନିର୍ଧୁମ ଛେଚା ଖାଇଲେ ଦୁଇ ଲୁଟେରା। ଖବର ମୁତାବିକ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋଡ଼ିଖାଳ ନିକଟରେ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଛିଡ଼ା କରି ରୋଷେଇ କରୁଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କ ଟ୍ରକ୍ ରାସ୍ତାରେ ଓଲଟି ପଡ଼ିଥିବା କହି ତାଙ୍କ ମାଲିକକୁ ଫୋନ୍ କରିବା ପାଇଁ ରୋଷେଇ କରୁଥିବା ଡ୍ରାଇଭର ଆଉ ହେଲ୍ପରଙ୍କଠାରୁ ମୋବାଇଲ ମାଗି ନେଇଥିଲେ। ଯୁବକମାନେ ବିପଦରେ ପଡ଼ିଥିବା ଭାବି ଡ୍ରାଇଭର ହିସାବରେ ସାହାଯ୍ୟ କରିବା ପାଇଁ ନିଜ ମୋବାଇଲ ଦେଇଥିଲେ। ମାତ୍ର ଯୁବକମାନେ ମୋବାଇଲ ନେଇ ପଳାଉଥିବା ବେଳେ ସେମାନଙ୍କ ଡାକ ଶୁଣି ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ନିର୍ଧୁମ ଛେଚିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ପହଞ୍ଚିଲା ବେଳକୁ ଜଣେ ଚମ୍ପଟ ମାରିଥିବା ବେଳେ ଅନ୍ୟ ଜଣକୁ ପୋଲିସ ଥାନାକୁ ଆଣି ପଚରାଉଚରା ଜାରି ରଖିଛି।
ଦି ଜଣ ମୋଟରସାଇକେଲ ଆଇଲେ, ଆସିକି ମୋବାଇଲଟା ନେଇକି ଛଡ଼ିକି ପଳେଇ ଯାଉଥିଲେ। ତା ହେଲ୍ପରଟା ତାକୁ ଘୋଷାରିକି ଟାଣିକି ଧରିଛି। ମୋଟରସାଇକେଲ ଚଲି ଚଲି ନେଇ ଯାଉଛୁ ଏନ୍ଏଚ୍ର, ତା ହେଲ୍ପର ଆଣ୍ଠୁ ଗଣ୍ଠି ସବୁ ଛିଡ଼ି ଯାଇଛି। ପଛର ଯିଏ ବସିଥାଏ ତାକୁ ଘୋଷାରିକି ହେଲ୍ପରଟା ପକି ଦେଇଛି। ତାପରେ ଆମେ ଦୌଡ଼ି ଯାଇକି ତାକୁ ଧରିକି ପୋଲିସ ହାତ ଦେଇଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।